ରାସ୍ତାରେ ଦେଖିଲି ଗୋଟେ କାଉ ସାପ। ସେ ବହୁତ ରାଗିକି ଅଛି। ଏ ଭିଡ଼ିଓର ଉଦ୍ଦେଶ୍ୟ ନୁହେଁ ଯେ ମୁଁ କାଉ ସାପ ଧରିଲି। ଏଥିର ଉଦ୍ଦେଶ୍ୟ ହେଲା ମୁଁ କିଛି ଇନଫର୍ମେସନ୍ ଦେବି। ସତ କାହା କଲେ ଏ କାଉ ସାପ ବିଷାକ୍ତ ନୁହେଁ। ଯେଉଁ କୁହନ୍ତି କାଉ ସାପ ବହୁତ ବିଷାକ୍ତ, କାଉ ସାପ ଚାବି ଦେଲେ ସେ ଔଷଧ ମିଳେନି, ମିଛ କଥା। ଏ ଅଲଗା ଏଣ୍ଡୁଅ ପରି ଏ ବି ବିଷହୀନ। ଏବେ ଟିକେ ରାଗିଯାଇଛି, କ'ଣ ରାସ୍ତା ଯାଉଥିଲା ବୋଧେ ରାଗି ଯାଇଛି। ତାକୁ ଆମେ ସଚ ଛାଡ଼ିଦେବା। ଦେଖନ୍ତୁ, ଏ ବହୁତ ଗୋଟେ ଶାନ୍ତ ଜୀବ। ଏମାନେ ଜଙ୍ଗଲରୁ କୀଟ ପତଙ୍ଗ ଖାଇକି ବଞ୍ଚନ୍ତି, ବିଲକୁଲ ବିଷାକ୍ତ ନୁହେଁ। ଆଉ ସେ ଯେଉଁ ଏନଭାରମେଣ୍ଟରେ ରୁହେ, ସେ ତା କଲର୍ ସେମିତି ଚେଞ୍ଜ କରିଦିଏ। ସପୋଜ ଗଛ ପତ୍ର ରହିଲା ତ ଗଛ ପତ୍ର ଶାଗୁଆ, ତ ଶାଗୁଆ କଲର୍ ହେଇଯିବ। ଯଦି କୌଣସି ଲାଲି ଅବଜେକ୍ଟ ରହିଲା ତ ସେ ଲାଲ କଲର୍ ହେଇଯିବ। ବହୁତ ଗାଡ଼ି ମଟର ଆସୁଛି। ତ ଅଲଗା ପଶୁ ପକ୍ଷୀମାନଙ୍କର ବଞ୍ଚିବା ପାଇଁ ସେ ତା ରଙ୍ଗ ଚେଞ୍ଜ କରିଦିଏ ଏନଭାରମେଣ୍ଟ ନେଇକରି। ଆଉ ତା ଆଖି ଟିକେ କ୍ଲୋଜ୍ ଆଣନ୍ତୁ। ଆଖି ସେଟା ଆଖି ଯଦି 360 କ୍ୟାମେରା ଭଳି ଦେଖନ୍ତୁ କେମିତି ବୁଲୁଛି। ଇଏ ସବୁ ଏଙ୍ଗେଲ ଚେଞ୍ଜ କରିବ, ଆଗ ପଛ। ତାକୁ ଯୁଆଡ଼େ ଦେଖ କରିବି, ସେ ସବୁଆଡ଼େ ଦେଖିପାରିବ। ତାମାନେ ସେ ଗଲାବେଳକୁ କ'ଣ ହୁଏ, ଆମେ ଆଖିରେ ଗୋଟେ ପଟେ ଦେଖିପାରନ୍ତି। ଇଏ ଗୋଟେ ଆଖିରେ ଆଗ ପଟେ ଆଉ ଗୋଟେ ଆଖିରେ ପଛ ପଟେ, ସେ ଦୁଇ ପଟେ ଦେଖିବ। ସବୁଆଡ଼େ ଆଗ ପଛ ସେ ସବୁଆଡ଼େ ଦେଖିପାରିବ, ଚାରିପଟେ ଦେଖିପାରିବ। ଆଉ ତା ଲାଞ୍ଜ ଦେଖନ୍ତୁ। ଏଟାକୁ ହେଲ୍ପ କରେ ଗଛରେ ଉଳେଇବା ପାଇଁ। କୌଣସି ଅବଜେକ୍ଟକୁ ଏମିତି ବାନ୍ଧିକି ସେ ଏମିତି ତା ଲାଞ୍ଜ ରଖିଦେବ ତ ସେ ଗଛରୁ ପଡ଼ିବନି। ଆଉ ତା ନଖଟା ଦେଖନ୍ତୁ, ବହୁତ ସାର୍ପ। ତ ଇଏ ଧରିଲେ ଆପଣ ଯଦି କାମୁଡ଼େ, ଆପଣଙ୍କୁ ବିଷ ହେବନି, କିନ୍ତୁ ଆପଣଙ୍କୁ ଘା ହେଇପାରେ। ଆଉ ତା ମୁହଁରେ ଯଦି ବ୍ୟାକ୍ଟେରିଆ ଥିବ, ସେ ଘାରେ ମେ ବି ଆପଣଙ୍କ ଘା ଶୁଖି ନପାରେ ବ୍ୟାକ୍ଟେରିଆ ପାଇଁ। ଆଉ ଯେଉଁ ନଖ ଗୁଡ଼ା ଅଛି, ନଖ ଗୁଡ଼ା କାମୁଡ଼ିଲେ ଆପଣଙ୍କ ଘା ହେଇପାରେ। ଏଟାକୁ ଇଂଲିଶରେ କୁହନ୍ତି କ୍ୟାମେଲିୟନ୍, ଓଡ଼ିଆରେ ଆମେ କହିବୁ କାଉ ସାପ। ଆଉ ଏଇଟା କହିପାରିବା ଆମେ ବହୁରୂପୀ ଏଣ୍ଡୁଅ, କାରଣ ସେ ବିଭିନ୍ନ ଶିଶୁ ଅନୁସାରେ ତା ରଙ୍ଗ ବଦଳାଏ। ତ ଆପଣ ଯଦି କାହାକୁ କେବେ ପାଉଛନ୍ତି, ତ ଦୟାକରି ତାକୁ କେବେ ମାରିବେନି, କାରଣ ଭଗବାନଙ୍କ ସୃଷ୍ଟି ଏଟା ବହୁତ ସୁନ୍ଦର ଜୀବ। ମୁଁ ଏମିତି ୟୁଟ୍ୟୁବରେ ଭିଡ଼ିଓ ଦେଖିଥିଲି, ସେମାନେ କହୁଥିଲେ ଏ ବହୁତ ବିଷାକ୍ତ, ଚାବିଲେ ମରିଯାଆନ୍ତି। ସେମିତି ଏଇଟା ବିଲକୁଲ ସତତା ନୁହଁ। ତ ତାକୁ ଦେଖିଲେ କେବେ ମାରିବେନି। ତାକୁ କେମିତି ଜଙ୍ଗଲରେ କେଉଁଠି ଗଛରେ ଛାଡ଼ିଦେବେ। ଯଦି ରାସ୍ତାଘାଟ କେଉଁଠି ପାଇବେ, ତାକୁ ମାରିବେନି। ଯଦି ବହୁତ ରାଗି ତାକୁ ଧରିଛି ବୋଲି। ମୋ ଭିଡ଼ିଓର ଉଦ୍ଦେଶ୍ୟ ବିଲକୁଲ ନଥିଲା ଯେ ମୁଁ ତାକୁ ହଇରାଣ କରିବି, କିନ୍ତୁ କାଉ ସାପ ମାରିଦିଅନ୍ତି, ସୌନ୍ଦର୍ଯ୍ୟ ମୁଁ ଟିକେ ପସନ୍ଦ କରେନି। ସେଥିପାଇଁ ମୁଁ ଚାହୁଁଛି ଏଟାକୁ ମୁଁ ଜଙ୍ଗଲରେ ଛାଡ଼ିଦେବି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଲାଗିଥିବ। ଯଦି ଭିଡ଼ିଓ ପସନ୍ଦ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓ ତଳେ କମେଣ୍ଟ କରନ୍ତୁ ଆଉ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ ଯେ ଲୋକମାନେ ଜାଣିପାରିବେ ପ୍ରକୃତ କାଉ ସାପ ମାନେ କ'ଣ, ଏ ବିଷାକ୍ତ ନା ନୁହେଁ। ଚାଲ ତାକୁ ଜଙ୍ଗଲ ଛାଡ଼ିଦେବା। ତାକୁ ଏମିତି ଜାଗା ଛାଡ଼ି ଦିଅନ୍ତୁ। କୌଣସି ଆପଣ ଯଦି ହାତ ଧରିପାରିବେ, ମୁଁ ଗ୍ଲୋ ଏଥିପାଇଁ ଧରିଛି କାରଣ ସେ ଚାବି ଦେବ ବୋଲି। କ'ଣ କି ଚାବି ଦେଲେ ମେ ବି ମୋର ବିଷାକ୍ତ ନୁହଁ, କିନ୍ତୁ ପେନ୍ ତ ହେବ ଆଉ ଘା ତ ହେବ। ସେଥିପାଇଁ ତାକୁ ଏମିତି ଜାଗାରେ ଛାଡ଼ିଦେବା ଯେ ତାକୁ କେହି ଟଚ୍ କରିପାରିବେନି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ବିଜୟ ମୋତେ ବହୁତ ସାହାଯ୍ୟ କଲେ ଭିଡ଼ିଓ ବନାଇବା ପାଇଁ। ଆକ୍ଚୁଆଲି ମୁଁ ଘରେ କାମ କରୁଥିଲି, ବିଜୟ ମୋତେ ଫୋନ୍ କଲେ ଯେ ଭାଇ, ଏମିତି ଗୋଟେ ରାସ୍ତାରେ କାଉ ସାପ ଯାଉଛି, ତମେ ଥରେ ଧରିଥିଲ, ମୁଁ ଦେଖିଥିଲି, ଟିକେ ଆସ। ମୁଁ କହିଲି ହଁ, ଟିକେ ଇନଫର୍ମେସନ୍ ଭିଡ଼ିଓ ବନା, କାରଣ ସେ ଭିଡ଼ିଓଟା ହିନ୍ଦୀରେ ଥିଲା। ମୁଁ କହିଲି ଓଡ଼ିଆ ଗୋଟେ ଭିଡ଼ିଓ ବନେଇଦେବା। ଆଉ ଏଇ କାଉସାପଟା ବହୁତ ବଡ଼ ଥିଲା, ଆଟା ବହୁତ ଛୋଟ ଥିଲା। Bye bye.